କମାଲ କଲେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ, ବନିଲେ ଦ୍ୱିତୀୟ ଆଇଏଏସ୍ ଟପ୍ପର। ବିନା କୋଚିଂରେ ପ୍ରଥମ ପ୍ରୟାସରେ ବଡ଼ ସଫଳତା। ଅନିମେଷ ପ୍ରଧାନ, ଘର ତାଲଚେର, ବୟସ ମାତ୍ର 24 ବର୍ଷ। କୌଣସି କୋଚିଂ ନ ନେଇ ୟୁପିଏସ୍ସି ପ୍ରଥମ ଆଟେମ୍ପ୍ଟରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ହାସଲ କରିଛନ୍ତି ଏହି ଏନ୍ଆଇଟି ରାଉରକେଲା ଆଲୁମିନି। ଏବେ ଦିଲ୍ଲୀ ଆଇଓସିଏଲ୍ରେ ଚାକିରି କରୁଛନ୍ତି ଅନିମେଷ। 2021ରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପାସ୍ କରିବା ପରେ ଚାକିରିରେ ଯୋଗ ଦେଇଥିଲେ। ହେଲେ ଯେତେବେଳେ ଆଇଏଏସ୍ ବନିବାକୁ ସ୍ୱପ୍ନ ଦେଖିଲେ, ସେତେବେଳେ ଚାକିରି ସହ ୟୁପିଏସ୍ସି ପ୍ରସ୍ତୁତି ଜମାରୁ ସହଜ ନଥିଲା ଏହି ଯୁବ ପ୍ରତିଭାଙ୍କ ପାଇଁ। ହେଲେ ଏତିକିରେ ସରିନଥିଲା ସଂଘର୍ଷର କାହାଣୀ। ଅନିମେଷଙ୍କ ସିଭିଲ୍ ସର୍ଭିସ ପ୍ରିପାରେସନ୍ ବେଳେ ଚାଲିଥିଲା ତାଙ୍କ ମାଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ। ଆଉ ଆଜି ଅନିମେଷ ଏତେ ବଡ଼ ସଫଳତା ପାଇଥିବା ବେଳେ ଏ ଖୁସି ଖବର ଶୁଣିବା ଆଗରୁ ଗତ ମାସରେ ଆଖି ବୁଜି ଦେଇଛନ୍ତି ଅନିମେଷଙ୍କ ମା। ଅନିମେଷ ନିଜ ପ୍ରତିକ୍ରିୟାରେ ମାଙ୍କୁ ମନେ ପକାଇ କହିଛନ୍ତି, ସେ ଆଜି ନାହାନ୍ତି ସତ, କିନ୍ତୁ ମୁଁ ଯାହା କିଛି ବି ହୋଇଛି ତାଙ୍କ ଯୋଗୁଁ ହୋଇଛି।
ପ୍ରିପାରେସନ୍ କାଫି ଚ୍ୟାଲେଞ୍ଜିଂ ଥିଲା। ମୁଁ throughout my preparation, my mother was going through cancer treatment and she passed away last month. So it was not a good ride for us, but she was my source of inspiration, ଯେ କି ମତେ ବହୁତ ଇନ୍ସପାୟାର ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍। ଆଉ ଆଜି ସେ ନାହାନ୍ତି, ବଟ୍ ତାଙ୍କ ଯୋଗୁଁ ଯାହା ହେଇଛି ତାଙ୍କ ଯୋଗୁଁ ହେଇଛି। ଆଡଭର୍ସ କଣ୍ଡିସନରେ ଯଦି ମୁଁ କରିପାରିଛି, ଦେନ୍ କେହି ବି କରିପାରିବେ।
ୟୁପିଏସ୍ସି ପରୀକ୍ଷାରେ 24 ନମ୍ବର ର୍ୟାଙ୍କ ପାଇଛନ୍ତି ପ୍ରଜ୍ଞାନନ୍ଦନ ଗିରି। ଡେପୁଟି କଲେକ୍ଟରରୁ କଲେକ୍ଟର ବନିବେ। ପୂର୍ବରୁ ଓଏଏସ୍ ପାଇଥିବା ପ୍ରଜ୍ଞାନନ୍ଦନ ଏବେ ବରଗଡ଼ରେ ଡେପୁଟି କଲେକ୍ଟର ଥିବାବେଳେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି କ୍ଲିୟର କରିଛନ୍ତି। ତାଙ୍କ ଘର ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ। ଚାକିରି ସହ ପଢ଼ାପଢ଼ି କଥା ପଚାରିବାରୁ ଏଥର ମେନ୍ସ ପୂର୍ବରୁ 3 ମାସ ଛୁଟି ନେଇ ଦୈନିକ 10 ଘଣ୍ଟା ପଢ଼ୁଥିଲେ ବୋଲି ପ୍ରଜ୍ଞାନନ୍ଦନ କହିଛନ୍ତି। ଓଡ଼ିଶାରୁ ପ୍ରାୟ 20 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଅନ୍ୟ କୃତି ଓଡ଼ିଆଙ୍କ ମଧ୍ୟରେ ଅଛନ୍ତି 36 ର୍ୟାଙ୍କ ପାଇଥିବା ନୀଳଗିରି ବାଲିସାହି ଗାଁର ଆୟୁଷୀ ପ୍ରଧାନ, 52 ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 60ରେ ଅଭିମନ୍ୟୁ ମଲ୍ଲିକ, 110ରେ ଅମୃତାଂଶୁ ନାୟକ, 115ରେ ଯଶବନ୍ତ ମଲ୍ଲିକ, 176ରେ ପଦ୍ମନାଭ ମିଶ୍ର ପ୍ରମୁଖ ରହିଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ଆସିଯିବ, କିନ୍ତୁ 24 ର୍ୟାଙ୍କ ଆସିଛି, ବହୁତ ଖୁସି ଲାଗୁଛି। ଜବ୍ରେ ଥିଲା ଟାଇମ୍ରେ ପ୍ରିପାରେସନ୍ ଟାଇମ୍ଟା ବହୁତ କମି ଯାଇଥିଲା। କେବଳ ଇଭିନିଂରେ ଯେତିକି ଟାଇମ୍ ମିଳୁଥିଲା ସେତିକି ହେଉଥିଲା। ତାପରେ ବାକି ଯେଉଁ ମେନ୍ସ ପୂର୍ବରୁ 3 ମାସ ମୁଁ ଲିଭ୍ ନେଇଯାଇଥିଲି। ସେ ଟାଇମ୍ରେ ଲିଭ୍ରେ ରହିକି ଘରେ ପୁରା 8-9 ଆୱାର୍ସ ପ୍ରିପାରେସନ୍ କରୁଥିଲି।
ର୍ୟାଙ୍କ ଯାହା ବି ଆସିଛି, ତା ପାଇଁ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଠାକୁରଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଜଣାଇବାକୁ ଚାହେଁ। ମୁଁ ଦିନକୁ 8 ଟୁ 10 ଆୱାର୍ସ ପଢୁଥିଲି ଏଭ୍ରି ଡେ। ମୁଁ ମାନେ without any distraction 8 to 10 hours। ମୋର ଇଣ୍ଟରଭ୍ୟୁ ମୋଷ୍ଟଲି ଓଡ଼ିଶା ଉପରେ ହିଁ ଯାଇଥିଲା। ମୋତେ ଓଡ଼ିଶା ଉପରେ, ଓଡ଼ିଶାର କରେଣ୍ଟ ଡେଭଲପମେଣ୍ଟାଲ ପଲିସି ଉପରେ ପଚାରିଥିଲେ।
2021 ଓ 22ରେ ଟପ୍ ର୍ୟାଙ୍କ ଅକ୍ତିଆର କରିଥିଲେ ମହିଳା ପ୍ରାର୍ଥୀ। ତେବେ ଏଥର ବାଜି ମାରିଛନ୍ତି ଲକ୍ଷ୍ନୌ ପୁଅ। 2023 ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଜଣେ ଆଇପିଏସ୍ ଅଧିକାରୀ ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଥିବା ବେଳେ ଟପ୍ 5ରେ 3 ଜଣ ପୁରୁଷ ଓ 2 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଆଦିତ୍ୟ ଓ ଅନିମେଷଙ୍କ ପଛକୁ ତୃତୀୟ ର୍ୟାଙ୍କରେ ଅଛନ୍ତି ଡି ଅନନ୍ୟା ରେଡ୍ଡି, ଚତୁର୍ଥ ସ୍ଥାନରେ ସିଦ୍ଧାର୍ଥ ରାମକୁମାର, ପଞ୍ଚମରେ ରୁହାନି, ଷଷ୍ଠରେ ଅଛନ୍ତି ସୃଷ୍ଟି ଦଭାସ। ଦିନରେ ବ୍ୟାଙ୍କ ଚାକିରି କରି ରାତିରେ ୟୁପିଏସ୍ସି ପ୍ରିପାରେସନ୍ କରୁଥିଲେ ସୃଷ୍ଟି। ସପ୍ତମରେ ଅଛନ୍ତି ଅନମୋଲ ରାଠୋଡ, ଅଷ୍ଟମରେ ଆଶିଷ କୁମାର, ନବମରେ ନୌସିନ ଓ ଦଶମ ସ୍ଥାନରେ ଐଶ୍ୱର୍ଯ୍ୟମ ପ୍ରଜାପତି ଅଛନ୍ତି। ଏଥର କୃତକାର୍ଯ୍ୟ ହୋଇଛନ୍ତି ମୋଟ 1016 ଜଣ ପରୀକ୍ଷାର୍ଥୀ। ଏମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 37 ଜଣ ଆଇଏଫ୍ଏସ୍ ଓ 200 ଜଣ ଆଇପିଏସ୍ ଅଧିକାରୀ ହେବେ। Bureau report, Odisha reporter.